ପାକିସ୍ତାନର ଗୁପ୍ତଚର ଭାବେ କାମ କରୁଥିଲେ ଜ୍ୟୋତି ମଲ୍ହୋତ୍ରା। ଜ୍ୟୋତି ଗିରଫ ହେଲା ପରେ ଅନେକ କଥା ସାମ୍ନାକୁ ଆସୁଛି କି ଜ୍ୟୋତି ଗୁପ୍ତଚର ଭାବେ କଣ କାମ କରୁଥିଲେ। ଯଦି ତାଙ୍କର ସୋସିଆଲ ମିଡିଆକୁ ଦେଖିବା, ତାଙ୍କ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଟ୍ୱିଟର ଏସବୁକୁ ଯଦି ତର୍ଜମା କରିବା, ଦେଖିବା କି ସେ ଭାରତ ତଥା ଭାରତ ବାହାରେ ବିଭିନ୍ନ ଜାଗାକୁ ଯାଇଛନ୍ତି। ପହଲଗାମ ଯାଇଛନ୍ତି, ସେଇ ସ୍ପଟକୁ ଯାଇଛନ୍ତି ଯୋଉ ଜାଗାରେ ଆତଙ୍କୀ ହମଲା ହେଇଥିଲା। କେରଳ ଯାଇଛନ୍ତି, ପୁରୀ ଆସିଛନ୍ତି, ମନାଲି ଯାଇଛନ୍ତି, ବିଦେଶ ଯାଇଛନ୍ତି, ପାକିସ୍ତାନ, ତା ସହିତ ଅନେକ ଦେଶକୁ ସେ ଯାଇଛନ୍ତି। କିନ୍ତୁ ଏଇଠି କଥାଟି ଆସୁଛି, ସେ ଏତେ ବଡ ଅଫିସର ନୁହଁ, କୌଣସି ସରକାରୀ ଅଧିକାରୀ ନୁହଁ, କୌଣସି ସରକାରୀ କାର୍ଯ୍ୟାଳୟରେ ବା କୌଣସି ଗୁଇନ୍ଦା ସଂସ୍ଥାରେ ବି କାମ କରୁନାହାନ୍ତି। ତଥାପି ସେ କଣ କୌଣସି ଖବର ଦେଇପାରିଥିବେ? ସେ ପାକିସ୍ତାନକୁ କୌଣସି ଖବର କଣ ଦେଇପାରିଥିବେ? ତାହା ଏକ ବଡ ପ୍ରଶ୍ନ। ଅନେକ ଲୋକ ପଚାରୁଛନ୍ତି, ହୁଏତ ଦେଇପାରିନଥିବେ। କିନ୍ତୁ ଏଇଠି କଥା ଆସୁଛି, ଏକ ନୂଆ କଥା ହୁଏତ ଲୋକମାନେ ଜାଣିନଥିବେ। କିଛି ଲୋକମାନେ ଯୋଉମାନେ ମୋବାଇଲ ବ୍ୟବହାର କରୁଥିବେ, ଯୋଉମାନେ ଜିଓ ଟ୍ୟାଗକୁ ବ୍ୟବହାର କରୁଥିବେ, ସେମାନେ ଜାଣିଥିବେ। କୁହାଯାଉଛି କି ଜିଓ ଟ୍ୟାଗକୁ ବ୍ୟବହାର କରିକି ସିଏ ଭାରତର ଅନେକ ଖବର ପାକିସ୍ତାନ ପଠେଇ ପାରୁଥିଲେ। ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଲୋକମାନଙ୍କ ପ୍ରଶ୍ନ ଆସୁଥିବ, ଜିଓ ଟ୍ୟାଗ କଣ? ଆମ ସହିତ ଅଛନ୍ତି ଏକ୍ସପର୍ଟ। ଏକ୍ସପର୍ଟଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ କିଭଳି ଭାବରେ ଜିଓ ଟ୍ୟାଗ କାମ କରୁଛି। ଆପଣ ଜିଓ ଟ୍ୟାଗକୁ ନେଇକି ଅନେକ କଥା ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ଜିଓ ଟ୍ୟାଗ କିଛି କାମ ଦଉଛି?
ଦେଖନ୍ତୁ, ଜିଓ ଟ୍ୟାଗିଂ ଯେତେବେଳେ ଆପଣମାନେ ଦେଖିଥିବେ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯେତେବେଳେ ଆପଣ ଜିଓ ଟ୍ୟାଗିଂ କରନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ଟ୍ୟାଗ୍ର ଗୋଟେ ଲୋକେସନ୍ସ ଆସିପାରିବ, ଗୋଟେ ଇଭେଣ୍ଟର ଯଦି ଲୋକେସନ୍ସ ଆସିପାରିବ, ଗୋଟେ ପର୍ସନକୁ ଆପଣ ଟ୍ୟାଗ କରିବେ। ଜିଓ ଟ୍ୟାଗିଂ ବେସିକାଲି ଗୋଟେ ପ୍ଲେସ୍ ଲୋକେସନ ଆମେ ଟ୍ୟାଗ କରୁ, ଯୋଉଥିରେ କି ଲଙ୍ଗିଟ୍ୟୁଡ୍ ଆଉ ଲାଟିଟ୍ୟୁଡ୍ ବା ଅକ୍ଷାଂଶ ଦ୍ରାଘିମା ପର୍ଟିକୁଲାର ଆପଣ ହେଇଯାଏ। ଆପଣ ଯଦି ଆଇଫିଲ୍ ଟାୱାର ଅଣ୍ଡରରେ ଠିଆ ହେବେ, ତାର ଅକ୍ଷାଂଶ ଦ୍ରାଘିମା ଯଦି ପଏଣ୍ଟ କରିବେ, ଆପଣ ଜିଓ ଟ୍ୟାଗିଂ ଅନୁସାରେ ଜାଣିପାରିବେ ଆଇଫିଲ୍ ଟାୱାର ଏଇ ଲୋକେସନରେ ଜଡ଼ିତ। ଦ୍ୱିତୀୟ ଜିନିଷ, ଯଦି କିଏ ଫଟୋ ସେୟାର କରିଥିବ, ସେଇ ଫଟୋକୁ ମଧ୍ୟ ଆପଣ ଇନଡାଇରେକ୍ଟ ୱେରେ ଟ୍ୟାଗ କରିପାରିବେ। ଯଦି ସେ ପ୍ଲେସ୍ର ଟାଇମ୍ ଷ୍ଟାମ୍ପିଂ ଅଲସୋ କ୍ୟାଲକୁଲେଟେଡ୍। ତା ସହିତ ଆପଣ ଯେତେ ସାରା ମାତ୍ରାରେ ସେ କେତେ ଗ୍ୟାଦରିଂ ହେଉଛି, କେତେ ଭିଜିଟର୍ସ ଆସୁଛନ୍ତି, ଫୁଟଫଲ୍ସ କେତେ ରହୁଛି, ଏ ସବୁ ଜିନିଷ ଜିଓ ଟ୍ୟାଗିଂ ଅଣ୍ଡରରେ ମ୍ୟାକ୍ସିମମ୍ ଜିନିଷ ଆପଣ ଆଇପାରିବେ। ଗୋଟେ ପ୍ଲେସ୍ର detail information by geo tagging ଆପଣ କଲେକ୍ଟ କରିପାରିବେ।
ଲିଙ୍ଗରାଜ ବାବୁ, ଯଦି ଆମେ ଆଜ ଏ ସାଇବର ଏକ୍ସପର୍ଟ ଆପଣଙ୍କୁ ଦେଖୁଛୁ, ଆପଣ ବିଭିନ୍ନ କଥା ଦେଖୁଛନ୍ତି ଆଉ ଜିଓ ଟ୍ୟାଗକୁ ଅତି ଗୁରୁତ୍ୱ ସହିତ ମଧ୍ୟ ବୁଝୁଛନ୍ତି। ଯେତେବେଳେ ଜଣେ ବ୍ଲଗର, ଯେ ଟ୍ରାଭେଲ ବ୍ଲଗର, ବିଭିନ୍ନ ଜାଗାକୁ ଯାଉଛି, ଫଟୋ କ୍ଲିକ୍ କରୁଛି, ଭିଡିଓ କ୍ଲିକ୍ କରୁଛି, କିଛି ଜିନିଷ ଆମେ ସ୍କ୍ରିନରେ ଦେଖୁଛୁ ଯାହା ସେ ଅପଲୋଡ କରୁଛନ୍ତି, ଆଉ କିଛି ଅଛି ଆମେ ଯାହା ଦେଖୁନାହୁଁ। ତ ସେଇ ସବୁ ଜାଗାରେ ଜଣେ ବ୍ଲଗର ଫଟୋ ଭିଡିଓ ଜିଓ ଟ୍ୟାଗ କରିକି ଅଧିକ ଇନଫର୍ମେସନ ଦେଇପାରିବେ?
ଦେଖନ୍ତୁ, ଫଟୋ ଭିଡିଓ ବ୍ଲଗର୍ସ ଯୋଉମାନେ ଥାନ୍ତି, ଆପଣ ଆଜିକା ଡେଟ୍ରେ ବହୁତ ସାରା ୟୁଟ୍ୟୁବର ଦେଖିଥିବେ। ମୁଁ ଟିକେ ଜେନେରାଲାଇଜ କରୁଛି। ୟୁଟ୍ୟୁବର ସେଗମେଣ୍ଟ ଆସେ, ଫୁଡି ହେଇପାରିବ, ଟ୍ରାଭେଲର ହେଇପାରିବ, ଏନି କାଇଣ୍ଡ ଅଫ୍ ଷ୍ଟଫ୍ ହେଇପାରିବ। ଯଦି ଟ୍ରାଭେଲର କଥା ଆପଣ କହିବେ, ସେମାନେ ଜିଓ ଟ୍ୟାଗିଂ ଏଇଥିପାଇଁ କରନ୍ତି ଯେ ଯେତେବେଳେ ଜଣେ ସେ ଜାଗାକୁ ବୁଲିବାକୁ ଯିବ, ତାର ଡିଟେଲ ଇନଫର୍ମେସନ ସେ ଜାଗା ବିଷୟରେ ପାଇପାରିବ। ତାର ରିଜନ ହିଁ ସେଇଟା ଯେ ଡିଷ୍ଟାନ୍ସ ଆକ୍ୟୁରେସି ପାଇପାରିବ, ଆକ୍ୟୁରେଟ୍ କଣ୍ଟେଣ୍ଟ ଡିଟେଲ୍ସ ପାଇପାରିବ, କୋଉ ହୋଟେଲ୍ସ ଅଛି ପାଇପାରିବ, ତାକୁ ସେ ଯିବା ପାଇଁ କେତେ ସମୟ ଲାଗିବ, ତାର କମ୍ୟୁନିକେସନ ଷ୍ଟାମ୍ପ କ'ଣ ଅଛି, ତା ଫୁଡ ବେଟର କ'ଣ ଅଛି, କୋଉ ଜାଗାରେ ବେଟର ୱେରେ ରହିପାରିବ। ତ these are the part of the geo tagging, ଯୋଉଥିରେ କି ସିଏ ଯଦି ତାର ଇନଫର୍ମେସନକୁ ତା ଦ୍ୱାରା ଟ୍ୟାଗ କରୁଛନ୍ତି, ତ ସେଇ ଇନଫର୍ମେସନ ଯିଏ ସର୍ଚ୍ଚ କରିବ, ଧରିନିଅନ୍ତୁ ମୁଁ ଏବେ ପୁରୀ ବୁଲିବାକୁ ଯିବାକୁ ଚାହିଁବି, ସିଏ ଗୋଟେ ଟ୍ୟାଗ କରିଛନ୍ତି ପୁରୀ ପାଇଁ, ଆଉ ସେ ପୁରୀରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରିଛନ୍ତି, ଆମେ ଶ୍ରୀମନ୍ଦିର ଅଛି, ଶ୍ରୀମନ୍ଦିର ହାଇଟ୍ ଏତିକି ବା ଆମେ ଏତିକି ଫୁଟଫଲ୍ସ ହୁଏ, ଏଇଟା ହିନ୍ଦୁ ଧର୍ମର ଗୋଟେ ପୋଜିସନିଂ। ତ ସେଇଟା ଇନଡାଇରେକ୍ଟଲି ଯିଏ ଖୋଜିବ ପୁରୀ, ପୁରୀର ଡିଟେଲ ଇନଫର୍ମେସନ ତା ଦ୍ୱାରା ସେ ମାନେ ଆଲଗୋରିଦମ ଅନୁସାରେ ସେ ତାକୁ ଯୋଉ କହିବେ ସର୍ଚ୍ଚ କରି ତାକୁ ଶୋ କରିଦେବ।
ଯଦି ଆମେ ଜ୍ୟୋତି ମଲ୍ହୋତ୍ରା କଥା କହିବା, ଡିସେମ୍ବର ମାସ, ଜାନୁଆରୀ ମାସ ସିଏ ଶ୍ରୀନଗର, କାଶ୍ମୀର, ପହଲଗାମ ଏସବୁ ଜାଗା ଯାଇଛନ୍ତି। ପହଲଗାମରେ ଯୋଉଠି ଆତଙ୍କୀ ହମଲା ହେଇଛି, ସେ ଜାଗାରେ ମଧ୍ୟ ସେ ଅଛନ୍ତି, ତାଙ୍କ ସହିତ ଓଡ଼ିଆ ଝିଅ ମଧ୍ୟ ଅଛନ୍ତି। ଯଦି ସେଇ ସମୟରେ ସେ ଜାଗାରେ ଜିଓ ଟ୍ୟାଗ କରିଥିବେ, ତ ପହଲଗାମ ଯୋଉ ଜାଗାରେ ସେ ଅଛନ୍ତି, ଯୋଉ ଫଟୋ ଭିଡିଓ ସାମ୍ନାକୁ ଅଛି, ସେଇ ଜାଗାରେ ଆତଙ୍କୀ ହମଲା ମଧ୍ୟ ହେଇଛି ପହଲଗାମ ସେ ଅଞ୍ଚଳ, ତ ସେଇ ଜାଗାର ଗତିବିଧି ପାକିସ୍ତାନର ଯୋଉ ଗୁଇନ୍ଦା ସଂସ୍ଥା ବା ଆଇଏସ୍ଆଇଏସ୍ ସବୁ ଜାଣିପାରିଥିବେ?
ଦେଖନ୍ତୁ, that is a sensitive question, but ଗୋଟେ ଜିନିଷ, ଯଦି ଆମେ ଗୋଟେ ପ୍ଲେସ୍ରେ ଯାଉଛେ ଆଉ ତାକୁ ଜିଓ ଟ୍ୟାଗ କରୁଛେ ଆଉ ତା ଆକ୍ଟିଭିଟି ବିଷୟରେ ଇନଫର୍ମେସନ ସେୟାର କରୁଛେ, all over the world anyone can check that. ସେଥିରେ କୌଣସି ଦୁଇମତ ନାହିଁ। ଦ୍ୱିତୀୟତଃ, ସେଥିରେ ଆପଣ ଯଦି ଗୋଟେ ପହଲଗାମ ଭଳିଆ ଆମେ ଗୋଟେ ସେପାରେଟ ଗୋଟେ ପାର୍କକୁ ଯିବା, ସେ ପାର୍କରେ ଆମେ ଜିଓ ଟ୍ୟାଗ କରିବା। ଏଇ ଜିଓ ଟ୍ୟାଗରେ ଯେ ଏତିକି ଲୋକ ଆସନ୍ତି, ଏଇ ସମୟରେ ଏତିକି ଫୁଟଫଲ୍ସ ମ୍ୟାକ୍ସିମମ୍ ହୁଏ, ଏଇଟା ଗୋଟେ ପୋଜିସନିଂ ଏଇଆ, ଏଇ ଲଙ୍ଗିଟ୍ୟୁଡ, ଏଇ ଲାଟିଟ୍ୟୁଡ, ତାର ଆକୁରେସି ଡିଷ୍ଟାନ୍ସ ଏତିକି ରହିବା ଉଚିତ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିର ଡିଷ୍ଟାନ୍ସ ଏତିକି, ଏଠି ସିକ୍ୟୁରିଟି ସିଷ୍ଟମ ଏତିକି ମେଣ୍ଟେନ୍ ହୁଏ, ଏଠି ଏତିକି ଲୋକ ଯୋଉ ଆସନ୍ତି ତାଙ୍କ ପାଇଁ ରହିବାର ବ୍ୟବସ୍ଥା ଅଛି ନା ନାହିଁ, ଖାଇବାର ବ୍ୟବସ୍ଥା ଅଛି ନାହିଁ, ଏଥିପାଇଁ କେତେ ପଜିଟିଭ, କେତେ ନେଗେଟିଭ, ସେ ସବୁ ଜିନିଷଟା ଇନଫର୍ମେସନ ଜିଓ ଟ୍ୟାଗରେ ଦରକାର ପଡେ ବା ଜାଣିପାରିବ ଜଣେ ଲୋକ। ସେ ଯଦି ସେମାନେ ସେଠି ଅପଲୋଡ କରିଛନ୍ତି, ଯଦି ବି ଯୋଉ ମହିଳା ଜଣକ ଅପଲୋଡ କରିଛନ୍ତି, ତ ଡେଫିନେଟଲି ୱାର୍ଲଡ ସାରା ସେଠି ଚେକ୍ଆଉଟ୍ କରିଥିବେ। Not doesn't mean only Pakistan. ଯଦି ସେଟା ଓପନ ଥାଏ, କାରଣ ୟୁଟ୍ୟୁବ ଜେନେରାଲାଇଜ ଓପନ ବହୁତ ସାରା ୱାର୍ଲଡରେ ଅଛି, ବହୁତ ସାରା କଣ୍ଟ୍ରିକୁ ଯିଏ ଦେଖିଥିବ, they can check it out. ସେଥିରେ କୌଣସି ଦୁଇମତ ନାହିଁ, କାରଣ it's open world, internet is open world.
ଗୋଟେ ସମୟ ଥିଲା କି ଆଲମାରିରୁ ଫାଇଲ ଆଣ, ଫାଇଲ ଚୋରି କର, କ୍ୟାସେଟ ସିଡି ଚୋରି କର, ଆଉ ତାହା ତମ ଶତ୍ରୁ ବା ଯିଏ ଯାହାର ଆପଣ ଗୁଇନ୍ଦାଗିରି କରୁଛନ୍ତି, ତାକୁ ଆପଣ ଦେଇଦିଅନ୍ତୁ। କିନ୍ତୁ ଏବେ ଡିଜିଟାଲ ଯୁଗରେ ଆଉ ଫାଇଲ ଦେବାର ବ୍ୟବସ୍ଥା ନାହିଁ।
ଦରକାର। ଦେଖନ୍ତୁ, ଏବେ ଫାଇଲ ଦେବା ରିକ୍ୱାରମେଣ୍ଟ ପଡୁନାହିଁ। କାହିଁକି? ଯେତେବେଳେ ଯୋଉ ଆପଣ ଯେକୌଣସି ଜିନିଷ ସେୟାର କରିବାକୁ ଚାହାନ୍ତି, ଧରିନିଅନ୍ତୁ ମୁଁ ଇଣ୍ଟରନେଟରେ ସେୟାର କରିଦେଲି, ଆଉ ତାକୁ କ'ଣ କରନ୍ତି, ଯିଏ ଦେଖିବା ଲୋକ ସିଏ ଦେଖିନିଅନ୍ତି, ତାଙ୍କୁ ପଏଣ୍ଟ ଆଉଟ୍ କରିବାକୁ ପଡ଼େ। ମାନେ take it an example, publicly share ହବ। ଧରିନିଅନ୍ତୁ ମୁଁ ଆପଣଙ୍କୁ କୌଣସି ଗୋଟେ କନଭେ କରିବାକୁ ଚାହୁଁଛି, ଅନ୍ୟ ପାଞ୍ଚ ଜଣ ଅଛନ୍ତି, ମୁଁ ଗୋଟେ କନଭେ କଲି, ଯିଏ ଶୁଣିବା ଲୋକ ସିଏ ହିଁ ଶୁଣିଲା, ବଟ୍ ଅନ୍ୟମାନେ କେହି ଶୁଣିଲେ ନାହିଁ। ତ ରିଜନ୍ ହେଉଛି ଯେ ଯୋଉ ରିସିଭର ଆଉ ସେଣ୍ଡର ଦିଟାକ they know to each other, whereas ଆମେ ଯେତେବେଳେ ଇନଫର୍ମେସନ ସେୟାର କରିବା, ଧରିନିଅନ୍ତୁ ଆମେ ବ୍ଲଗରରେ ବହୁତ ସାରା ଏକ୍ଜାମ୍ପଲ ମୁଁ ଯଦି କହିବି, ଯଦି ଆପଣଙ୍କୁ ଗୋଟେ ପିଜା ଖାଇବାର ଅଛି, ଭୁବନେଶ୍ୱରରେ କୋଉଠି ପିଜା ମିଳେ, ତ ଆପଣ ଯେତେବେଳେ ସର୍ଚ୍ଚ କରିବେ ତ ପିଜା ଡିଟେଲ୍ସ, ଯେଉଁମାନେ ଲଭର ଥିବେ ସେମାନଙ୍କ ଡିଟେଲ୍ସ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଯଦି ଆମେ କହିବେ ପିଜା ଖାଇବେ, ତ 10ଟା ଲୋକ ତ ପିଜା ଲଭର ନଥିବେ। ତ ଯିଏ ପିଜା ଲଭର ଥିବ ସିଏ ଚେକ୍ ଆଉଟ୍ କରିବ। ମାନେ sender and receiver both are understood to each other.
ତ ଏମିତି ବ୍ୟବସ୍ଥା ବି ଅଛି କି ଜିଓ ଟ୍ୟାଗ କଲେ ମୁଁ ଯାହାକୁ ପଠାଇବା ପାଇଁ ଚାହୁଁଥିବି ବା ଯାହାକୁ ଜଣାଇବା ପାଇଁ ଚାହୁଁଥିବି, ମାନେ କଣ ନାଇଁ ପବ୍ଲିକ ରହିବ, କିନ୍ତୁ ସେଇ ନିର୍ଦ୍ଦିଷ୍ଟ ଲୋକ ହିଁ ଜାଣିପାରିବ, ଏମିତି ବ୍ୟବସ୍ଥା?
ସେ ନିର୍ଦ୍ଦିଷ୍ଟ ଲୋକ ବି ଜାଣିବ, ଅନ୍ୟମାନେ ବି ଜାଣିବେ। କିନ୍ତୁ ନିର୍ଦ୍ଦିଷ୍ଟ ଲୋକ ଏଇ ୱେରେ ତାକୁ ନବ, କାରଣ ତାର ନିଡ୍ ଅଛି ବୋଲି। କିନ୍ତୁ ଅନ୍ୟ ଲୋକମାନେ ବି ଶୁଣିବେ, ତାଙ୍କ ନିଡ୍ ନାହିଁ, they won't interest upon this. ତ ଏଇଟା ଗୋଟେ ଜେନେରିକ we, ତାକୁ ଆମେ ଜେନେରାଲାଇଜେସନ କହୁ। ଜେନେରାଲାଇଜେସନ ମାନେ it's a kind of announcement, ଯୋଉ ଆନାଉନ୍ସମେଣ୍ଟ କି whoever wants to take, otherwise ଧରି ନିଅନ୍ତୁ ଆପଣ ଶହୀଦ ନଗରରେ ଆଜି ଲାଇନ୍ କଟ୍ ହବ, ବଟ୍ ଶହୀଦ ନଗର ଯୋଉମାନେ ଶୁଣୁଛନ୍ତି ସେମାନେ ଇଣ୍ଟରେଷ୍ଟ ନେବେ, ଯେଉଁମାନେ ରହିନାହାନ୍ତି ସେମାନେ ଇଣ୍ଟରେଷ୍ଟ ନେବାର ନାହିଁ।
ତ ସେ ଇନଫର୍ମେସନ ଯୋଉ ଲୋକ ଚାହୁଁଥିବ, ଯୋଉ ଗ୍ରୁପ ଚାହୁଁଥିବ, ସେମାନେ ସେକୁ ଗୁରୁତ୍ୱ ସହିତ
ନେଇଯାଇପାରିବେ, କିନ୍ତୁ ଅନ୍ୟମାନଙ୍କ ରିକ୍ୱାରମେଣ୍ଟ ସେମାନେ ନେବେନି। ତ ଆପଣ ଯୋଉ କହୁଛନ୍ତି ଜିଓ ଟ୍ୟାଗିଂ ଦ୍ୱାରା ସେ ଜାଗାର ଯୋଉ ଲୋକେସନ, ସେ ଲୋକେସନ ଯେତେବେଳେ ୟୁଟ୍ୟୁବରେ ଫ୍ଲାସ୍ ହେଉଛି ବା କୌଣସି ଗୁଗଲ ସାଇଟ୍ରେ ଫ୍ଲାସ୍ ହେଉଛି, ଯୋଉମାନେ ଇଣ୍ଟରେଷ୍ଟ ନେବାକୁ ଚାହିଁବେ ସେ position, they can take that, but other than that there no interest on this. That is the scenario.
ଯଦି ତ ତାଙ୍କର ଅନେକ ତର୍ଜମା ଚାଲିଛି, ମୋବାଇଲ, ଲ୍ୟାପଟପ୍ ଦେଖାଯାଉଛି, ହୁଏତ ଇଏ ଗୋଟେ ମାଧ୍ୟମ ଇନଫର୍ମେସନ ପାସ୍ ହେଇଥାଇପାରେ।
ଦେଖନ୍ତୁ, ଆମେ ଏଟାକୁ କହିପାରିବାନି। ଇନଫର୍ମେସନ ସିଏ ଅପଲୋଡ କରିଛନ୍ତି, ପାସ୍ ହେଇଛି କି ନ ହେଇଛି, that is a different story, କାରଣ
ଯଦି ସେଥିରେ ଜିଓ ଟ୍ୟାଗ ହେଇଥିବ ତାହେଲେ?
ଦେଖନ୍ତୁ, ଜିଓ ଟ୍ୟାଗିଂ ଯେତେବେଳେ ଆମେ କୌଣସି ଭିଡିଓସ୍ ବନାନ୍ତି, ସେମାନେ ଜିଓ ଟ୍ୟାଗ ଦିଅନ୍ତି, ହ୍ୟାସଟ୍ୟାଗ ଦିଅନ୍ତି। These are the fundamental of promotion. ତ ଜିଓ ଟ୍ୟାଗ ଯଦି କରୁଛନ୍ତି, ତ ସେଇଟାକୁ ସେ ଓଭିୟସଲି ସେଟା ଆପଣମାନେ ବି ଦେଖିପାରିବେ, ସମସ୍ତେ ବି ଦେଖିପାରିବେ। କିନ୍ତୁ ତାକୁ ଯେଉଁମାନେ ରିସିଭ୍ କରିଛନ୍ତି, ସେମାନେ ତାକୁ କୋଉ ୱେରେ ୟୁଜ୍ କରୁଛନ୍ତି, that is none of our ମାନେ ପାର୍ଟ ନୁହେଁ। କିନ୍ତୁ ଗୋଟେ ଜିନିଷ କହିବା ଯେ ଯେତେବେଳେ ଯୋଉ ଇନଫର୍ମେସନ ପାସ୍ ହେଉଛି, ଆପଣ କହୁଛନ୍ତି, ସେ ଇନଫର୍ମେସନକୁ ଜଷ୍ଟିଫାଏ କରିବା ଗୋଟେ ବଡ଼ ଜିନିଷ। ଆମର କୁହାଯାଏ ଇଲେକ୍ଟ୍ରୋନିକ ଏଭିଡେନ୍ସ ଆକ୍ଟ ଅଣ୍ଡରରେ ତାକୁ ଜଷ୍ଟିଫାଏ କରିବା ଗୋଟେ ଡିଫିକଲ୍ଟ ସିନାରିଓ ରହିବ, କାରଣ ମୁଁ ଇଣ୍ଟରନେଟ୍ରେ ଅପଲୋଡ କଲି, ତାକୁ କିଏ କୋଉ ୱେରେ ନେଲା, that's none of my concern. କିନ୍ତୁ ସେଇ ଜାଗାରେ କଣ୍ଟେଣ୍ଟର ଭ୍ୟାଲୁଏସନ ଯଦି ଦେଖାଯାଏ, definitely your concern is this, କାରଣ ମୁଁ କ'ଣଟା ଅପଲୋଡ କରିବି, that is ମୋର ଯଦି ସାର୍ବଭୌମତ୍ୱ ହ୍ୟାମ୍ପର କରୁଛି, ଡେଫିନେଟଲି ଏଇଟା ମୋର କନସର୍ନ ହେବା ଉଚିତ। ତ ଏସବୁ ଜିନିଷକୁ ଟିକେ ତର୍ଜମା କରିବା ପାଇଁ ଗୋଟେ ବଡ଼ କାଠିକର ପାଠ ରହିବ।
ନିଶ୍ଚୟ, ଇଏ ସମୟ ଏମିତି କି ଏଠି କାଗଜ ଫାଇଲ ବା ସିଡି ବା କ୍ୟାସେଟ ବା ପେନ୍ ଡ୍ରାଇଭ କୌଣସି ଜାଗାରେ ଆଉ ଏକ ଜାଗାକୁ ଦେବାର ଆବଶ୍ୟକତା ନାହିଁ ବା କୌଣସି ଜାଗାରେ ଜଣାଇବା ଏଭଳି ବସ୍ତୁର ଦେବାର ଆବଶ୍ୟକତା ନାହିଁ। ଏଠି ଡିଜିଟାଲ ସବୁ କିଛି ସମ୍ଭବ। ଏବେ ଚର୍ଚ୍ଚା ହଉଛି ଜିଓ ଟ୍ୟାଗର କଥା କି ଜିଓ ଟ୍ୟାଗିଂ କରିକି ଅନେକ ଇନଫର୍ମେସନ ମଧ୍ୟ ପାସ୍ କରାଯାଇପାରେ। ଯୋଉ ଲୋକ ଚାହୁଁଥିବ ଯୋଉ ଇନଫର୍ମେସନ, ସେ ଅତି ସହଜରେ ପାଇପାରିବ। ହୁଏତ ଏଇ ଘଟଣାରେ ମଧ୍ୟ ତାହା ଥାଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।